Friend, welcome back to my channel. So friends, ଆଜି ଆମର ଘରେ ଗଛ ଲାଗିବାର ଅଛି, ଆଲୋଭେରା ଗଛ। ସବୁ ଗଛ ଅଛି ଏଠି। ଗୋଲାପ ଗଛ ଅଛି, ସେବତୀ ଗଛ ଅଛି, ମନ୍ଦାର ଗଛ ବି ଅଛି, ଗେଣ୍ଡୁ ଗଛ ବି ଅଛି, କିନ୍ତୁ ଆଲୋଭେରା ଗଛ ବି ଅଛି। ଗୋଟେ ଛୋଟ ଗଛ ଅଛି, ଚାଲନ୍ତୁ ମୁଁ ସେଟାକୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଆଲୋଭେରା ଗଛ ଅଛି, ଯେଉଁଟାକି ବଡ଼ ହେଉନି। ଗଛଟା କେବେଠୁ ଲାଗିଲାଣି, କିନ୍ତୁ ବଡ଼ ହେଉନି। ତ ମୁଁ ଏବେ ଯାଉଛି କୁଣ୍ଡ ଆଣିବି ଗଛ ପାଇଁ। ତାପରେ ରାଜାର ମୋର ଯିବୁ ମାଟି ଆଣିବାକୁ। ଏମିତି ଆଣୁଥିବୁ ତ ଆଣୁଥିବୁ, ଏକାଥରକେ ଆଣେ।
ଭଲ ଜିନିଷ ଆଣିଛୁ, ଆଜି ଆଣି ହଉଛି।
ମା ଯାହା ଦେଲା ନା ଆଉ। ମଲା, ସେଇଟା କ'ଣ ଇଏ ହେଇଛି, ଶାବଳ ହେଇଛି, ତାକୁ ଏତିକି କରିଦେବୁ, ସେଇ ତାର ହେଇଯିବ। ହେତ୍। ସେଇ ମାଟିଟା ତ ରାଜାର ମୋର ଯାଇକି ଆଣିଥିଲୁ। ହଁ, ଏଇଗୁଡ଼ା ପା। ଏଇଟା ପୁରା ହାର୍ଡ଼ ହେଇଯାଇଛି, ଛେଚିବାକୁ ପଡ଼ିବ ବୋଧେ। ଗୋବର ମାଟିଟା ତଳେ ରହିବ ନା। ପବନଟା ହେଉଛି କେତେ ଜୋରେ। ନା, ଏଥିରୁ କ'ଣ ଗୋଡ଼ି ଅଲଗା ହବନି?
ଗୋଡ଼ି କାହିଁ? ଏଇଗୁଡ଼ାକ ଗୋଡ଼ି। ମୁଁ ଭାବୁଛି ଏଗୁଡ଼ାକ ମାଟି, ଏ ଗୋଡ଼ି ବୋଲି।
କିନ୍ତୁ ସେଗୁଡ଼ା ମାଟି।
ମାଟି, ମାଟି ବା ମାଟି ଗୋଡ଼ି।
ସକାଳୁ ଗଛ ଆସି ଥୁଆ ହେଇଛି, ଆଉ ଲଗା ହବ ତ ଆଉ।
ପାଣି।
ଏ ହେ, ବାଲ୍ଟି କଣା କରିଥିଲୁ ମା?
ହଁ, ଅଧିକ ମନେ ପଡ଼ୁନି ତୋର?
ମୋର ଆଉ ମନେ ନଥିଲା।
ପାଣି ଆଣିନି। ତାକୁ 3-4 ଦିନ ଛାଇରେ ରଖିବୁ, ତାପରେ ଯାଇକି। ଏଇଟା ଜନ୍ମ ମାଟି। ସେ ତାର କେମିତି କଳା ମାଟି।
ହଁ।
ସେଇ ଯୋଉ ଗୋବର ଦେଲିନି ତଳେ, ସେଇ ଗୋଟାକ
ଏମିତି ମାଟି ହେଇଯିବ ଗୋବର ମାଟିଟା।
ଏଇଟା ମୁଁ ଥୋଇଦେବି। ସେ ଯୋଉ କ'ଣ କହିଲୁ?
ସବୁ ଚୋପାର ତ, ପରିବା ଚୋପାର। ଏଇଗୁଡ଼ା ବାହାର କରିଦଉନୁ, ଏଇଗୁଡ଼ା।
ଇଏ ମାନେ ଇଏ ହେଇଯିବ ଖତ, ଖତ। ଚେରଟା କଣ ଭଲ।
ହେଇଗଲା ଆମର ଗଛ ଲଗା। ଏବେ ଖାଲି ପାଣି ଯାହା ଟିକେ ଦିଆହବ ଆଉ। ଏଟା ଗୋଡ଼ିଟା ନେ ମା, ଦେଇ ବାଲ୍ଟି ପାଣି ହେଇଗଲା। ଆସ। ଅବିକା ପାଣି ପିଇଯିବ କେତେ ଗୁଡ଼ା ନା।
ଆଉ ଦିଆହେବ ପାଣି?
ସେତିକି ତ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ ଆମର ଗଛ ଲଗା ସରିଗଲାଣି, ଏବେ ପାଣି ଦିଆହେଇଛି। ତ ମୁଁ ଏବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.